ମା ଦୁର୍ଗାୟ ନମଃ।
ଗୁରୁଜୀ, ଆଜି ଆପଣ ଆମକୁ ଗୋଟିଏ ଶିକ୍ଷଣୀୟ କଥା କୁହନ୍ତୁ, ଯାହାଦ୍ୱାରା ଆମେ କିଛି ଶିଖିପାରିବୁ।
ଦେଖ ପିଲାମାନେ, ତମେ ଏତେ ପିଲା ସମସ୍ତେ ଅଛ, କିନ୍ତୁ ତମ ଭିତରୁ ଗୋଟିଏ ପିଲା ଯିଏକି ତା ନାଁ ହେଉଛି ଗୋପାଳ, ଏବଂ ସେ କହିବା କଥା, ଗୁରୁଜୀ ଆମକୁ ଏମିତି ଗୋଟିଏ କଥା କୁହ ଯେଉଁ କଥାରେ ଆମେ କିଛି ଶିକ୍ଷା ପାଉଥିବୁ ଏବଂ ସୁନ୍ଦର ଭାବରେ ଆମକୁ ଟିକେ ଭଲ ଲାଗୁଥିବ ଏବଂ ମଜା ଲାଗୁଥିବ, ସେଇଭଳି କଥାଟିଏ କୁହ। ତାହେଲେ ଆମେ ଆଜି ମୁଁ ଏଇ କଥା କହିବାକୁ ଯାଉଛି ଯେ ଅକାଳେ ପଡ଼ିଛି ଭାଲୁ, ଶଶା ଯାହା ପେଲିବାର ପେଲୁ। ତାହେଲେ ଆମେ ଦେଖିବା, ସେ ପର୍ଯ୍ୟାୟକୁ ଆମେ ଯିବା ଯେ ଅକାଳରେ କ'ଣ ଭାଲୁ ପଡ଼ିଲା ଏବଂ ଶଶା କ'ଣ କଲା। ଗୋଟେ ବିରାଟ ଜଙ୍ଗଲ ଥାଏ। ସେ ଜଙ୍ଗଲରେ ଗୋଟେ ଭାଲୁ ଦୁଇଟି ଛୁଆ ଦେଇଥାଏ ଏବଂ ସେ ଛୁଆଙ୍କୁ ଛାଡ଼ି ପ୍ରଭାତ ସମୟରୁ ସେ ଚାଲିଯାଏ ଜଙ୍ଗଲ ଭିତରକୁ। ବୁଝୁଛ ନା ପିଲା? ତେଣୁ ସେ ଜଙ୍ଗଲକୁ ଚାଲିଗଲା ପରେ ଛୁଆ ଦୁଇଟି ସେ ଗଛ ମୂଳେ ଥାଆନ୍ତି ଏବଂ ସେ ବାଟରେ ଗୋଟେ ଛୋଟିଆ ଜୀବ ଯିଏକି ଶଶା, ଗୋରା ତକ୍ ତକ୍ ଶରୀର, ଲମ୍ବା ଲମ୍ବା କାନ, ନାଲା ନାଲା ଆଖି, ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ତମେ ଦେଖିଛ ନା ନାଇଁ ରେଠୁଲ? ହଁ, ଠେକୁଆ ତମେ ଦେଖିଛ ନା? ହଁ, ଭାରି ଭଲ ଲାଗେ ନା ତମକୁ? ହଁ। ତେଣୁ ସେ ସବୁଠୁ ସେଇ ପଟରେ ଆସେ। ଆସିଲା ପରେ ଦେଖେ ଯେ ଏଠି କାଳିଆ କାଳିଆ ଛୁଆ ଦୁଇଟି କିଏ? ସେ ପଚାରେ, ଆଚ୍ଛା ତମେ କାଳିଆ କାଳିଆ ଛୁଆ ଦୁଇଟି କିଏ ରେ? ନା ଆମେ ଭାଲୁ ଛୁଆ। ତମ ବାପା ମା ନାହାନ୍ତି କି? ଆଉ ତମ ବାପା ମା ଯଦି ଥାଆନ୍ତେ ନା, ଏକ କରିକି ଚାରି ପର୍ଯ୍ୟନ୍ତ ଚାରୋଟି ବିଧା ମୁଁ ମାରିଥାନ୍ତି। ପିଲାମାନେ ଡରିଯାଆନ୍ତି ଏବଂ ଭୟଭୀତ ଭାବରେ ସେଠି ଦବିଯାଆନ୍ତି। ତେଣୁ ଇଏ ଯେଉଁ ଶଶା ବା ଠେକୁଆ ସେ ତାର ସେ ଜାଗାରୁ ଚାଲିଯାଏ। ଏମିତି ଥରକୁ ଦୁଇଥର ତିନିଥର ସେ କହିବା ପରେ ଏକ ଦିନେ ଭାଲୁ ଛୁଆ କ'ଣ କଲେ ନା, କହିଲେ ମା ପାଖରେ, କହିଲେ ମା ଆଉ ଗୋଟେ କଥା ଜାଣିଲୁଣି, ଏ ପଟରେ ତମେ ଗଲା ପରେ ଗୋଟେ ଠେକୁଆ ଆସେ, ମାନେ ଗୋଟେ ଜୀବ ଆସେ, ଯେଉଁ ଜୀବ ଆମକୁ ପଚାରେ କାଳିଆ କାଳିଆ ଛୁଆ ଦୁଇଟି କିଏ ରେ? ନା ଆମେ ଭାଲୁ ଛୁଆ। ଆଉ ତମ ବାପା ମା ଯଦି ଥାଆନ୍ତେ ନା, ଏକ ଦୁଇ କରି ଚାରିଟା ବିଧା ମୁଁ ମାରିଥାନ୍ତି। ତେଣୁ ମା ଆମକୁ ଭାରି ଡର ଲାଗେ। କହିଲା ସେ ଏମିତି କଥା କହେ? ହଁ, ଆଚ୍ଛା ଠିକ୍ ଅଛି, ସେ କାଲିକି ତ ଆସିବ, ଆଚ୍ଛା ଦେଖିବା ସେ କାଲିକି ଆସୁ, ତେଣୁ ସେ କେମିତି କ'ଣ କହୁଛି। ଏମିତି ରାତିରେ ରହିଲେ। ସକାଳୁ ସକାଳୁ ଭାଲୁ କ'ଣ କରିଛି, ଗୋଟେ ଗଛ ପାଖରେ ଲୁଚିଗଲା। କିଛି ସମୟ ପରେ ଠେକୁଆ ଆସିକି ପହଞ୍ଚିଗଲା ଏବଂ ସେଇ ଠିକ୍ ସେଇ ଭାଷା, କାଳିଆ କାଳିଆ ଛୁଆ ଦୁଇଟି କିଏ ରେ? ନା ଆମେ ଭାଲୁ ଛୁଆ। ତମ ବାପା ମା ନାହାନ୍ତି କି? ନା। ଆଉ ତମ ବାପା ମା ଯଦି ଥାଆନ୍ତେ ନା, ଏକ କରିକି ଚାରୋଟି ବିଧା ମୁଁ ମାରିଥାନ୍ତି। ଏ ସମୟରେ କ'ଣ ହେଇଛି, ଭାଲୁ ତ ଶୁଣି ପକେଇଲା ଏବଂ ଭୁସ୍କିନି ବାହାରି ଆସି ଗୋଡ଼େଇଲା କଷିକି, ଆଉ ଶଶା ଏକଦମ ମାରିଲା ଡିଆଁ ଯେ ମାଇଲା ଡିଆଁ, ମାଇଲା ଡିଆଁ, ମାଇଲା ଡିଆଁ, ମାଇଲା ଡିଆଁ, ଏକଦମ ଏକଦମ ଦିର୍ବିଛା ଡିଆଁ, ଯେଉଁଟାକି ଏକଦମ ଆଖି ପିଛୁଳାକେ ସେ ଡେଇଁ ଚାଲିଲା। କିନ୍ତୁ ଭାଲୁ ତା ପଛ ନ ଛଡ଼ ବନ୍ଧା, ଭାଲୁ କିନ୍ତୁ ନ ଛାଡ଼େ। ଭାଲୁ କ'ଣ କଲା, ତା ପଛରେ ଗୋଡ଼େଇଲା। କିଛି ବାଟ ଗଲା ପରେ ଠେକୁଆର ବସା ପହଞ୍ଚିଗଲା। ତେଣୁ ତାର ତ ଛୋଟିଆ ଜୀବଟିଏ ନା, ଛୋଟିଆ ଜୀବଟିଏ, ତାର ଗୋଟେ ଗାତ ଖୋଳିଛି, ଯେଉଁ ଛୋଟିଆ ଗାତଟିଏ ଖୋଳିଛି, ତା ଭିତରେ ସଟକିନି ପଶିଗଲା, ତାର ମାଟି ଭିତରକୁ ଗଳି ପଳେଇଲା। ତେଣୁ ଭାଲୁଟା ବଡ଼ ଜନ୍ତୁ ନା, ଭାଲୁ କ'ଣ କଲା, ରାଗରେ ସେ ଗାତ ଭିତରେ ପଡ଼ିଗଲା। କିନ୍ତୁ ଭାଲୁର ମୁହଁଟା ସିନା ଛୋଟ, କିନ୍ତୁ ମୁଣ୍ଡଟା ତୁଳନାରେ ବଡି ଆହୁରି ବଡ଼। ମୁଣ୍ଡଟା ଠିକ୍ ପଶିଗଲା ପରେ ବଡିଟା ଏଇ ଯେଉଁ ଆମର ତାର କାନ୍ଧ କତିରୁ ଯେଉଁ ପଛପଟକୁ ମୋଟା ନା, ସେ ଆଉ ପଶିଲାନି। ତେଣୁ ତାର ମୁହଁଟାକୁ ପୁଣି ବାହାର କରିବାକୁ ଚେଷ୍ଟା କଲା।
ମୁହଁଟା କୋଉ ବାହାରୁଛି, ଏଇଟା ନା ଗାବୁଲିଆ। ଏଇଟା କ'ଣ କରିଛି, ସେ ଲାଗିଲା ଆଉ ଗାତ ଭିତରୁ ବାହାରିଲା ନା। ତେଣୁ ସେ ସମୟରେ କ'ଣ ହେଇଛି, ଠେକୁଆ ତାର ଭିତରେ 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 ଗଳି ପଳେଇଲା। ତାର ତ ଭାରି ବୁଲେ ଚାଲାକ ଯିବ ନା। ସେ କ'ଣ କଲା, ତା ଗାତର ସେପଟରେ ଉଠିକି ଦେଖିଦେଲା, ଭାଲୁ ଆଉ ନା ଭିତରକୁ ଯାଇପାରୁଛି ନା ପଦାକୁ ଆସିପାରୁଛି। ବୁଝିପାରୁଛ? ଆଉ ଭିତରକୁ ଯାଇପାରୁନି କି ପଦାକୁ ଆସିପାରୁନି। କହିଲା ଏଇଟା ତ ମୋ ପାଇଁ ଗୋଟେ ବହର। ପୁଣି ଡେଇଁକି ଆସିଲା ଆଉ କହିଲା 1 2 3 4, ଚାରିଟା ବିଧା ଭାଲୁ ପିଠିରେ ଥୋଇଲା। ତେଣୁ ନିରୁପାୟ, ଉପାୟ କିଛି ନାହିଁ, ମୁଣ୍ଡ ତା ସହ ପଶିଯାଇଛି ଗାତ ଭିତରେ। ତେଣୁ ସେତେବେଳେ ଭାଲୁ କ'ଣ କହିଲା ଜାଣିଛ? କହିଲା ଅକାଳେ ପଡ଼ିଛି ଭାଲୁ, ଶଶା ଯାହା ପେଲିବାର ପେଲୁ। ତେଣୁ ଆମେ ଏଠୁ କ'ଣ ଶିଖିଲେ? ଆମେ ଏମିତି କେବେ ଧୃଷ୍ଟାମି କରିବା ନାହିଁ। ପାଠ ପଢ଼ିଲା ବେଳେ ଗୁରୁଜନଙ୍କୁ, ଗୁରୁଜୀଙ୍କୁ ହଇରାଣ କରିବା ନା, ମିଛ କଥା କହିବା ନା, କପି କରିବା ନା, ଏବଂ ମିଛରେ ରାଗିକି ଗୁରୁଙ୍କ ନାଁରେ କେଉଁଠି ଭୁଲ କଥା କହିବା ନା। ଏ କଥା କଲେ ତାର ପରିଣାମ ଠିକ୍ ଏଇପରି ମିଳିବ। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ହଁ। ତେଣୁ ଆମେ ଏଠୁ ଶିଖିଲେ ଯେ ଅକାଳରେ ଯେତେବେଳେ ମଣିଷ ପଡ଼ିଯାଏ, ସେତେବେଳେ ତମେ ଯାହା କଲେ ବି ସେ ସବୁ ସହିଯିବ। କିନ୍ତୁ ଯେତେବେଳେ ତା ପାଖର ଶକ୍ତି ଥିବ, ତା ପାଖରେ ଗୋଟାଏ ସ୍ୱତନ୍ତ୍ର ପାୱାର ଥିବ, ସେ କାହାକୁ ପସନ୍ଦ କରିବନି। ଆମେ ଦେଖ, ତମେ ସବୁ ଛୋଟ ପିଲା ନା ନାଇଁ? ଛୋଟ ପିଲା ନୁହଁ? ହଁ। ତମକୁ ମୁଁ ଯଦି ମାରେ ତମେ କିଛି କରିପାରିବ? କରିପାରିବ ନା। ତମେ ଯେତେବେଳେ ବଡ଼ ହେଇଯିବ, ମୁଁ ଯେତେବେଳେ ବୁଢ଼ା ହେଇଯିବି, ତମେ ଯଦି ସେଇ ସମୟରେ ମୁଁ ତମକୁ କ'ଣ କହେ, ତମେ ଯଦି ତଣ୍ଟିଆଇ ପକାଇବ, ମୁଁ ନଉଟି ପଡ଼ିବି। ବୁଝିପାରୁଛ? ତେଣୁ ଆମେ ବିପଦ ବେଳେ, ବିପଦ ସମୟରେ କାହାକୁ ଦଣ୍ଡ ଦେବା ନା, ସମ୍ପଦ ସମୟରେ ଅହଙ୍କାର କରିବା ନାହିଁ। ବୁଝିପାରୁଛ ନା? ହଁ। ତାହେଲେ ଆମେ ଇଏ ଗୋଟେ କଥା ଶୁଣିଲେ ନାଇଁ କି? ତମେ ଏ କଥା ଶୁଣିଲା ପରେ ୟାକୁ ତମେ ଘରେ ସବୁ ଚିନ୍ତା କରିବ, ଏ କେମିତିଆ କଥା। ତେଣୁ ବଡ଼ ଲୋକଙ୍କୁ ତମେ ଜବାବ ଦେବନି, ବଡ଼ ଲୋକଙ୍କ ସହିତ ଯୁକ୍ତି କରିବନି, ବଡ଼ ଲୋକଙ୍କ ସାଙ୍ଗରେ ସୁସମ୍ପର୍କ ରଖିବ, ତାଙ୍କୁ ସମ୍ମାନ ଦେବ। କାରଣ ଯଦି ତମେ ବଡ଼ ଲୋକଙ୍କୁ ଅପମାନିତ କରି କୁହ, ତାର ପରିଣାମ ଠିକ୍ ଭାଲୁ ଭଳିଆ ପାଇବ। ଶଶା ଯେମିତି ଭାଲୁ ପିଠିରେ ଥୋଇଲା, ତମ ପିଠିରେ ସେଇଭଳିଆ ବସିବ। ବୁଝିପାରୁଛ? ତାହେଲେ ଆମେ ଆଜି କଥାକୁ ଏଇଠି ରଖିବା, ପୁଣି ୟା ପରେ ଆରମ୍ଭ କରିବା, ୟା ପରେ ଆହୁରି ଭଲ କଥା ଶୁଣିବା। ଆମେ ସମସ୍ତେ ଏକା ସ୍ୱରରେ ମାଆଙ୍କୁ ଟିକେ ପ୍ରାର୍ଥନା କରିବା ନାଇଁ? ଆଚ୍ଛା, ସମସ୍ତେ ହାତ ଯୋଡ଼, ଆଖି ବୁଜ। ଓ।